ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ବିବାଦ ଥମି ନଥିବା ବେଳେ ଗତକାଲି ନୀଳାଦ୍ରି ବିଜେ ସମୟରେ ଏହି ପ୍ରସଙ୍ଗ ଅଧିକ ଉଜ୍ଜୀବିତ ହୋଇଛି। ଶ୍ରୀଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ଲାଗିଥିବା ବେଳେ ପ୍ରସଙ୍ଗ ତାଜା ହୋଇଛି। ରାଜ୍ୟ ସରକାରଙ୍କ ଦୁର୍ବଳ ଯୁକ୍ତି ଉପସ୍ଥାପନ ଯୋଗୁଁ ରସଗୋଲା ଓଡ଼ିଶାର ବୋଲି ପ୍ରମାଣିତ ହୋଇପାରିନି। ଜିଆଇ କର୍ତ୍ତୃପକ୍ଷଙ୍କୁ ତଥ୍ୟ ଦେବାର ଡେଡ୍ଲାଇନ୍ ସରିବା ପରେ ରାଜ୍ୟ ସରକାର ଆଉ ଗୋଟିଏ ମାସ ସମୟ ମାଗିଛନ୍ତି ବୋଲି ସଫେଇ ଦେଇଛନ୍ତି। ଏପଟେ ରସଗୋଲା ଜଗନ୍ନାଥଙ୍କର, ଜଗନ୍ନାଥଙ୍କଠାରୁ ଉର୍ଦ୍ଧ୍ୱରେ କ'ଣ ପଶ୍ଚିମବଙ୍ଗ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ସେହିପରି ଏ ଲଢ଼େଇ ଏଇଠି ସରିବନି, ରସଗୋଲା କେବଳ ଓଡ଼ିଶାର ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ରସଗୋଲା ସୃଷ୍ଟି ହେଲା ଜଗନ୍ନାଥଙ୍କର। ସେ ଯୋଗୁଁ ଯେଉଁମାନେ ଯେଉଁ ଦୁଇ ରାଜ୍ୟ ଭିତରେ ଦ୍ୱନ୍ଦ୍ୱ ରହିଛି, ତାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହୁଅନ୍ତୁ ଯେ ଜଗନ୍ନାଥଙ୍କ ରଥ ରସଗୋଲା ବୋଲି। ସେ ଯେଉଁ ଏଇ ରସଗୋଲାଟି ଏକମାତ୍ର ସୃଷ୍ଟି ହେଇଛି ବିଶ୍ୱରେ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଆଜିର ଦିନଠୁ ସୃଷ୍ଟି ହେଇଛି ରସଗୋଲା। ସେଇ ଜିନିଷକୁ ମାନଭଞ୍ଜନ କରାହେଇଛି। ଜଗନ୍ନାଥଠୁ ଉର୍ଦ୍ଧ୍ୱ କ'ଣ ବେଙ୍ଗଲ ଓଡ଼ିଶା ଥିଲା?
ତାର ଆଇନଗତ ପଦକ୍ଷେପ ସରକାର ନିଶ୍ଚିତ ଭାବରେ ତାକୁ ତର୍ଜମା କରିବେ ଏବଂ ଏ ଲଢ଼େଇକି ଏଇଠି ସରିବ ନାହିଁ। ଆଗାମୀ ଦିନରେ ଆଇନଗତ ପୁଣି ପଦକ୍ଷେପ ନେଇକରି ଲଢ଼େଇ ଆଗକୁ ବହୁତ ଆଗକୁ ଯିବ। ରସଗୋଲା ଓଡ଼ିଶାରେ, ଆମେ କେବେ ବି ତାକୁ ଛାଡ଼ିଦେବୁ।